ଭାଇ, ଏଇ ବୋଲ ଭାଇ, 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 ଧର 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 ଧର।
ଭାଇ, ପୁରା କଣ?
ତଣ୍ଟି ଧରୁଛି, ତଣ୍ଟି ଧରୁଛି ଭାଇ।
କିଛି କଣ?
Hey guys, welcome back to my another vlogs. ତ ଗାଇସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟା ତ ଜାଣିଥିବେ କେଉଁ ଟପିକ୍ ଉପରେ ମୁଁ କହିବାକୁ ଯାଉଛି। ତ ଗାଇସ୍, ଯେଉଁ ଜାଗାକୁ ଆମେ ରିସେଣ୍ଟ କାଲି ଭିଜିଟ୍ କରିଥିଲୁ, ସେ ଜାଗା ଏମିତି ଗୋଟେ ଜାଗା, ମାନେ ଦିନ ଦ୍ୱିପହରେ ବି ଯିବାକୁ ଲୋକ ଭୟ କରୁଛନ୍ତି ସେ ଜାଗାକୁ। ମାନେ ସାହସ କରିକି 2:30 ରାତିରେ ସେ ସ୍ପଟ୍ ଆମେ ଯାଇଥିଲୁ, ସ୍ପଟ୍କୁ ଆମେ ଯାଇଥିଲୁ, ଏକ୍ସପ୍ଲୋର୍ କଲୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଟୋଟାଲ୍ ଆପଣମାନଙ୍କୁ କ୍ଲିପ୍ ଦେଖେଇଦେବି ଆଗକୁ, କ୍ଲିପ୍ ଦେଖିଲେ ଆପଣ ଜାଣିପାରିବେ।
ଆଗକୁ ଇଣ୍ଡିକେଟର ମାରିଲୁ ଭାଇ। ଭାଇ, ଏଇ ବୋଲ ଭାଇ, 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 ଧର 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 ଧର।
ଭାଇ, ପୁରା କଣ?
ତଣ୍ଟି ଧରୁଛି, ତଣ୍ଟି ଧରୁଛି ଭାଇ।
କିଛି କଣ?
ଟୋଟାଲି ପୁରା ପାଞ୍ଚ ଜଣ ଯାଇଥିଲୁ। ପାଞ୍ଚ ଜଣ ଭିତରୁ ଆଗରେ ବସିଥିଲେ ଦୁଇ ଜଣ, ପଛରେ ଆମେ ତିନି ଜଣ ବସିଥିଲୁ। ସାଇଡ଼୍ ଡୋର୍ରେ ବସିଥିଲି ମୁଁ, ପୁରା ସାଇଡ଼୍ ଡୋର୍ରେ, ମାନେ ଲେଫ୍ଟ ସାଇଡ଼୍ ଡୋର୍ରେ ବସିଥିଲି। ଲେଫ୍ଟ ସାଇଡ଼୍ରେ ପ୍ରୋବ୍ଲେମ୍ କ'ଣ ହେଲା, ମାନେ ଲେଫ୍ଟ ସାଇଡ଼୍ଟା ଡୋର୍ଟା ମୁଁ ଖୋଲିଥିଲି, ମାନେ ୱିଣ୍ଡୋଟା ମୁଁ ଖୋଲିଥିଲି, କାରଣ ବାହାରକୁ ଲାଇଟ୍ଟା ପଡ଼ୁନଥିଲା। ସେଥିପାଇଁ ଟିକେ କ୍ଲିଅରଲି ଦେଖିବା ପାଇଁ ମୁଁ ଯେଉଁଟା ୱିଣ୍ଡୋଟା ଖୋଲିଥିଲି। ମୁଁ ଜାଣିନଥିଲି ଯେ ଜାଗା ଏତେ ଭୟାନକ ହେଇଯିବ, ମାନେ ଏତେ ଭୟଙ୍କର ହେଇଯିବ। ଧୀରେ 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 ଟାଇମ୍ ବଢ଼ିଲା, କିଛି ଆକ୍ଟିଭିଟି ସେ ଜାଗାରେ ଆମକୁ ଦେଖାଦେଲା, ଯେଉଁଟାକି ଫୋନ୍ରେ ମୋର କ୍ୟାପଚର୍ ହେଇଛି। ଆଉ କାର୍ ଭିତରେ ଆମେ ଥିଲୁ ସମସ୍ତେ, ସମସ୍ତେ ପୁରା ଚୁପ୍ ହେଇଗଲୁ। ଅଚାନକ ପଛରେ ଗୋଟେ ସାଉଣ୍ଡ ହେଲା। ତାପରେ ସେତେବେଳେ ମୁଁ ଡୋର୍ ଖୋଲୁନଥିଲି, କ'ଣଟା ଦେଖିବି ବୋଲିକି। ତାପରେ ମୁଁ ଡୋର୍ଟା ଖୋଲିଲି, କିଛି ସମୟ ଏକ୍ସପ୍ଲୋର୍ କଲି। କଲା ପରେ ଅଚାନକ ଏମିତି ତିନିଟା ଆଙ୍ଗୁଠି ଭଳିଆ ଏମିତି ଆସିକି ଚିପିଲା, ପୁରା ବେକକୁ ଏମିତି ଲାଗିଲା। ମାନେ ସତେ କିଏ ଗୋଟେ ଧରିଛି, ସତେ କିଏ ଗୋଟେ ଧରିଛି ପୁରା ଏମିତି ଚାପିକି। ମୁଁ ଯେତେ ଚେଷ୍ଟା କରୁଛି ହାତକୁ ଛଡ଼ାଇବା ପାଇଁ, ଟୋଟାଲି ଛାଡ଼ୁନି। ଜଗାଇ ପାଖରେ ବସିଥିଲା। ମାନେ ସେ କଥା କ'ଣ କହିବି ସାଙ୍ଗମାନେ, ମୋ ରୁମ ପୁରା ଟାଙ୍କୁରି ଉଠିଲାଣି। ବହୁତ ଭୟଙ୍କର ଥିଲା। ଫାର୍ଷ୍ଟ ଟାଇମ୍ ଏମିତି ମୋ ସହ ଘଟିଲା। ଆଗରୁ ଏତେ ଜାଗା ଏକ୍ସପ୍ଲୋର୍ କରିଛି, ଏତେ ଜାଗା ଯାଇଛି, ସେମିତି ସାଉଣ୍ଡ କ୍ୟାପଚର୍ ହୁଏ, ଦେଖା ଦିଅନ୍ତି, କିନ୍ତୁ ଏମିତି ସ୍ପିରିଟ୍ ପାଖକୁ ଆସନ୍ତିନି। ଏଇଟା ପୁରା ଆଟାକ୍ କଲା ମୋତେ। ଭାବିନଥିଲି ଏମିତି ହେଇଯିବ ମୋ ସହ। ଏତେ ଭୟାନକ ହେଇଯିବ ସ୍ୱପ୍ନରେ ଭାବିନଥିଲି। ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ଝିଅକୁ ପୁରା ମାରିଦେଇଥିଲେ ସେ ଘାଟିରେ। ଏଠି ବହୁତ ସାରା ଇନସିଡେଣ୍ଟ ହେଇଛି, ଏ ଗୋଟେ ନୁହଁ। ମାନେ 20-25ଟା ପାଖାପାଖି ଇନସିଡେଣ୍ଟ ସେଠି ହେଇଛି, ବହୁତ ସାରା। ଏଠି ପାଖାପାଖି ଦୋକାନ ଅଛି ଯେଉଁ, ସେ ଦୋକାନୀ ବି ମନା କରନ୍ତି, ଭାଇ ରାତିରେ ଯାଉନି ଏ ଜାଗାକୁ, ଭଲ ନୁହଁ। ବହୁତ ଖତରନାକ ଜାଗା ସେଇଟା ଭାଇ। ଆମେ ଯାଇଥିଲୁ ଆଉ ଏକ୍ସପ୍ଲୋର ବା ବନ୍ଦ ହେବନି। ଭାଇଙ୍କର ତ ଭାଇର ଦେହ ଖରାପ, ତଥାପି ଭାଇ ଯାଇକି ଏକ୍ସପ୍ଲୋର କରିବ ତମମାନଙ୍କ ପାଇଁ। ଯାହା ବି ହେଇଯାଉ, ଏକ୍ସପ୍ଲୋର ଲାଗି ରହିବ। ଆଗକୁ ନୂଆ ନୂଆ ଜାଗାକୁ ଯିବାର ଅଛି। ବହୁତ ଭୟାନକ ପ୍ଲେସ୍। ଦେଖାଯାଉ କ'ଣ ହେଉଛି। ମାନେ ରାତି ତଣ୍ଟିଟା ମୋର କେମିତି ଶୁଭା ଦେଖନ୍ତୁ, ମାନେ ଅଲଗା ପ୍ରକାର। ବିଶ୍ୱାସ କରିବେନି, ଏମିତି ତିନିଟା ଆଙ୍ଗୁଠି ଆସିକି ଏମିତି ଦବେଇଲା। ଯେତେ ଚେଷ୍ଟା କରୁଛି ଟୋଟାଲି ଛାଡ଼ିଲାନି। ତାପରେ ହଁ, ଭାଇଙ୍କ ପାଖରେ ଥିଲା ଗୋଟେ ହନୁମାନ ଚାଳିଶା। ସେ ଯୁଆଡ଼େ ଯାଆନ୍ତି ହନୁମାନ ଚାଳିଶାଟା ତାଙ୍କ ଗାଡ଼ିରେ ଥାଏ, ତାଙ୍କ ଗାଡ଼ିରେ ଥିଲା ହନୁମାନ ଚାଳିଶା। ବୋଧେ ଲଗେଇଲେ କି କ'ଣ କଲେ, ହନୁମାନ ଚାଳିଶା ଲଗେଇଲେ। ଲଗେଇଲା ପରେ ମୋ ଦେହ ଯେତେବେଳେ ଲଗେଇଛି ହନୁମାନ ଚାଳିଶା, ତାପରେ କିଛି ନାହିଁ। ଏତେ ଭୟାନକ ଥିଲା ଭାଇ ସେ ଜାଗା। ତ ସାଙ୍ଗମାନେ, ଯେଉଁଟା ମୋ ସହ ଘଟିଥିଲା ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ। ଦେଖା ହେବା କାଲି ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ଲଭ୍ you all, Jay Jagannath.